ସଡକ ଦୁର୍ଘଟଣା:ଦୁଇ ଯୁବକ ଗୁରୁତର। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଦର ଥାନା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୁଢ଼ୀଘରା ନିକଟରେ ଘଟିଛି ଏକ ଭୟାବହ ସଡକ ଦୁର୍ଘଟଣା। ଗତକାଲି ରାତିରେ ଦୁଇ ଯୁବକ OD 07 AP 3417 number ବିଶିଷ୍ଟ ଏକ ବାଇକ୍ରେ ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣାରେ ଉଭୟ ଗୁରୁତର ଭାବେ ଆହତ ହୋଇ ରାସ୍ତା ପାର୍ଶ୍ୱରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ଦୁର୍ଘଟଣା ଦେଖି ସ୍ଥାନୀୟ ଯୁବଗୋଷ୍ଠୀ ଘଟଣାସ୍ଥଳରୁ ସେମାନଙ୍କୁ ଉଦ୍ଧାର କରି ପୋଲିସକୁ ସୂଚନା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ 108 ଆମ୍ବୁଲାନ୍ସ ଯୋଗେ ଆହତ ଦୁଇ ଯୁବକଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜକୁ ପଠାଇବାରେ ସହଯୋଗ କରିଥିଲେ। ଗୁରୁତର ଆହତ ଦୁଇ ଯୁବକଙ୍କ ଘର ହିଞ୍ଜିଳି ଥାନା ଅନ୍ତର୍ଗତ ଗାଙ୍ଗଦଉଣି ଗ୍ରାମରେ ବୋଲି ଜାଣିବାକୁ ମିଳିଛି। ବର୍ତ୍ତମାନ ଉଭୟଙ୍କ ଚିକିତ୍ସା ମେଡିକାଲରେ ଜାରି ରହିଛି। ତେବେ ଅତ୍ୟଧିକ ମଦ୍ୟପାନ ସହ ତୀବ୍ର ବେଗରେ ଗାଡ଼ି ଚଳାଇବା ଏହାର ମୁଖ୍ୟ କାରଣ ବୋଲି ଉପସ୍ଥିତ ଲୋକେ କହିଛନ୍ତି। ଘଟଣାସ୍ଥଳରୁ ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଜବତ କରି ପୋଲିସ ତଦନ୍ତ ଜାରି ରଖିଥିବା ନେଇ ସୂଚନା ଦେଇଛି। ଗଞ୍ଜାମ କୁକୁଡ଼ାଖଣ୍ଡିରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।